ରଙ୍ଗ କରିଛି ମୁଁ ବହୁତ ସାରା, ଜମେଇକି ଖେଳିବୁ ହୋଲି ସମସ୍ତେ। ରଙ୍ଗ ଲଗେଇ ଆସିବ ମଜା, ଜମି ଯିବ ପୁରା ସାଇଟା ସାରା।
ଭାରି ମଜା ଲାଗିବ, ଧୁମ୍ ମଚେଇବା, ଭାରି ମଜା ଲାଗିବ।
ଆରେ, ଏଇଟା କେମିତି ହେଲା?
ଆହା, ଇଏ କଣ ହେଇଗଲା? କିଏ କଲା ଏସବୁ? କିଏ କଲା?
ଆଜି ତ ହୋଲି ନୁହେଁ, ତାହେଲେ ଏ କାମ କାହାର ହେଇଥିବ?
ଆରେ, ଇଏ କଣ? ହୋଲିର ପୂର୍ବରୁ ହିଁ ତତେ ଭୂତ କିଏ କରିଦେଲା?
ଏଥର ହୋଲିରେ ଜମେଇକି ରଙ୍ଗ ଲଗା ହେବ।
ହଁ, ଠିକ କହିଛୁ ତୁ। ରଙ୍ଗ ଲଗେଇବା ଆଉ ମଜା କରିବା।
ମୁଁ ବି ଦେଖିବି କିଏ କେତେ ରଙ୍ଗ ଲଗେଇ ପାରିବ ଯେ। ଆରେ, ଇଏ କଣ?
ବାପରେ!
ଇଏ କିଏ କଲା?
ଆରେ ବା, ହୋଲି ଆସିବା ପୂର୍ବରୁ ହିଁ ରଙ୍ଗ ଲଗେଇବା ଆରମ୍ଭ କରିଦେଲଣି ସମସ୍ତେ। ହେଲେ ସମସ୍ତେ ବହୁତ ବଢିଆ ଦିଶୁଛ। ବହୁତ ବଢିଆ, ବହୁତ ବଢିଆ।
ଗରମ ଦିନରେ ଯାଇ ପୋଖରୀରେ ଗାଧେଇବାକୁ ଭାରି ବଢିଆ ଲାଗେ। ବିଲକୁଲ ଠିକ କହିଲୁ।
ପୁଣି ଥରେ ଗାଧେଇ ଦଉଛି, ରୁହ।
ଆରେ ବାପରେ, ଏମିତି ହେଲେ ପୁଣି ଗାଧେଇବାକୁ ପଡିବ। ଆରେ ବାପରେ, ଆରେ ଆରେ, କିଏ ଏଇଠି? କିଏ ଏଇଠି ଅଛ? ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ, ଏବେ ମୁଁ କହୁଛି। ବାହାରକୁ ଆସେ, ଝାଡୁରେ ମାରି ମାରି ସିଧା କରିଦେବି।
ମୁଁ ତ ନିଆଁ ଲଗେଇ ଦେଇଛି, ଏବେ ଏଠୁ ଚାଲି ଯାଉଛି।
ବଦମାସ କୋଉଠିକାର, ଥରେ ମୋ ଆଗକୁ ଆସ କହୁଛି। ଥରେ ମୋ ଆଗକୁ ଆସିଲେ ନା, ତୋର ନାଁ ପୁରା ତୋତେ ମୁଁ ଭୁଲେଇ ଦେବି। ମୁଁ କହୁଛି ବାହାରକୁ ଆସେ।
ନାଇଁ ନାଇଁ, କିଛି ନା କିଛି ତ କରିବାକୁ ପଡିବ।
ହଁ, କିଏ ବିନା କୌଣସି ଉଦ୍ଦେଶ୍ୟରେ ଆମ ଉପରକୁ ରଙ୍ଗ ଭରା ବେଲୁନ ଫୋପାଡୁଛି।
ହଁ, କେହି ଜଣେ ବଜାର ଉପରେ ମୋ ମୁଣ୍ଡକୁ ରଙ୍ଗ ଭରା ବେଲୁନ ମାରିଦେଲା।
ଯିଏ ବି ଏସବୁ କରୁଛି ତାକୁ ଦଣ୍ଡ ଦବା ଆବଶ୍ୟକ।
ଏ କଥା ତ ମୁଁ ବୁଝୁଛି, କିନ୍ତୁ ଦୋଷୀ କିଏ ଏ କଥା କେମିତି ଜଣା ପଡିବ କହିଲ?
ମୁଖିଆ ମହାଶୟ, ମୁଖିଆ ମହାଶୟ, ମୁଁ ଏବେ ବୁଝିଗଲି ଏ କାମ ସବୁ କିଏ କରୁଛି।
ଆଚ୍ଛା, ତାହେଲେ ତମେ ଜାଣିଛ କିଏ ଲୁଚି ଲୁଚି ରଙ୍ଗ ଫୋପାଡୁଛି?
ଜାଣିନି, କିନ୍ତୁ ମୋର ସନ୍ଦେହ ଅଛି ମୁଖିଆ ମହାଶୟ।
କୁହ କୁହ, ଜଲ୍ଦି କୁହ, କିଏ ସିଏ?
ଆପଣମାନେ ଦେଖନ୍ତୁ ନା, କେତେବେଳେ ମୋ ମୁଣ୍ଡ ଉପରେ ଆଉ କେତେବେଳେ ସ୍ତ୍ରୀ ଲୋକଙ୍କ ମୁଣ୍ଡ ଉପରେ ରଙ୍ଗ ପଡୁଛି। ହେଲେ ଦିଦିର ମୁଣ୍ଡ ଉପରକୁ ତ କେହି କେବେ ବି ରଙ୍ଗ ମାରି ନାହାନ୍ତି।
ହଁ, ସେ ତ ସତ।
ଯେତେବେଳେ ଯାହା ମୁଣ୍ଡରେ ରଙ୍ଗ ପଡେ ସେତେବେଳେ ଦିଦି ସେଇଠି ଥାଏ କାହିଁକି ମୁଖିଆ ମହାଶୟ? କୁହନ୍ତୁ, କୁହନ୍ତୁ।
ୟାର ଅର୍ଥ ମନ୍ଦା।
ଏମାନେ ମତେ ଚିହ୍ନି ପାରିଲେ। ଠିକ ଅଛି, ତାହେଲେ ମୁଁ ବି ପ୍ରସ୍ତୁତି ପୂର୍ବରୁ କରିକି ରଖିଛି।
ମନ୍ଦାକୁ ଆ ପାଇଁ ଦଣ୍ଡ ମିଳିବା ଆବଶ୍ୟକ।
ଚାଲ ସମସ୍ତେ ଚାଲ, ସମ୍ପୂର୍ଣ୍ଣ ରଙ୍ଗରେ ଭରିଦେବା ମନ୍ଦାକୁ।
ହଁ ହଁ, ଚାଲ ଚାଲ। ମନ୍ଦା, ବାହାରକୁ ଆସ, ବାହାରକୁ ଆସ କହିଦଉଛୁ। ମନ୍ଦା,
ମନ୍ଦା, ଶୀଘ୍ର ବାହାରକୁ ଆସ।
ବାହାରକୁ ଆସ।
ମନ୍ଦା, ଘର ବାହାରକୁ ଆସ।
ବାହାରକୁ ଆସ କହୁଛୁ।
ଆଉ ଡେରି ଜମା କରନି।
ପୁରା ଶହୀଦ କରିଦବୁ।
କଣ ଦିଦି, ଡରିଗଲୁ କି? ଆସେ ଆସେ, ଏବେ ବାହାରକୁ ଆସେ। ତତେ ବି ଆମେ ସମସ୍ତେ ଟିକେ ରଙ୍ଗ ଲଗେଇଦେବୁ ଏବେ, ଆସେ। ହଁ।
ନିଶ୍ଚୟ ସିଏ ଡରିକି ଘର ଭିତରେ ଲୁଚିକି ବସିଥିବ। ହଁ।
ଲୁଚିକି କଣ ଭାବୁଛୁ ତୁ ଏବେ ବଞ୍ଚିଯିବୁ?
ହାପି ହୋଲି।
ଆରେ ଇଏ କଣ? ଆରେ ଇଏ କଣ?
ଆମକୁ ସମସ୍ତଙ୍କୁ ଓଦା କରିଦେଲ ତମେ।
ମୁଁ ତତେ ଛାଡିବିନି ଦିଦି।
ଭାଙ୍ଗି ଦିଅ କବାଟ।
କୋଉଠି ଅଛୁ ମନ୍ଦା, କୋଉଠି ଅଛୁ?
ଆରେ, ମନ୍ଦା ତ ଏଇଠି କୋଉଠି ବି ନାହିଁ।
ଆରେ, ସେ ତ ବନ୍ଦ ଘରେ ବି ଉଭେଇ ଗଲା। ପ୍ରକୃତରେ ମନ୍ଦା ଗଲା କୁଆଡେ?
ଦିଦି ଏଠୁ ନିଶ୍ଚୟ ପଳେଇ ଯାଇଛି ମୁଖିଆ ମହାଶୟ।
ଏବେ ଆମେ ମାନେ ଆଉ କଣ କରିପାରିବା? ଚାଲ ସମସ୍ତେ ଏଇଠୁ ଯିବା।
ଆରେ, ଇଏ ଭୟାନକ ହସ କିଏ ହସୁଛି?
ଏଇ ହସ ତ ଦିଦିର ହସ ଭଳିଆ ଲାଗୁଛି ମତେ।
ଆରେ, ସେଇଠୁ ସେ ଅଦ୍ଭୁତ ହସ ଆସୁଛି, ସେଇପଟେ ଆସ ଆସ। ଆରେ ଆରେ, ସେଇଟା ପୁଣି କଣ?
ଆସ ଆସ, ଏବେ ମତେ କେମିତି ରଙ୍ଗ ଲଗେଇବ ଲଗାଅ, ଆସ।
ତାହେଲେ ଏଇ ନିଅ। ଆରେ, ରଙ୍ଗର ବେଲୁନ ତ ମନ୍ଦା ଦେହରେ ବାଜିଲା ହିଁ ନାହିଁ।
ମନ୍ଦା ତ ବୁଦ୍ଧି ଖଟେଇକି ବଞ୍ଚିଗଲା।
ଏବେ ମୁଁ ତାକୁ ମଜା ଚଖେଇବି। ସେ ଯଦି ଡାଳେ ଡାଳେ ଯିବ ତାହେଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ହଁ, ଆହ, ସବୁ ମୁଁ ମାଠିଆରେ ଭରି ଦେଇଛି। ଏବେ ୟାକୁ କେବଳ ଏଇଠି ଝୁଲେଇକି ରଖିବାକୁ ପଡିବ। ହଁ।
ଆରେ ଆରେ, ଏସବୁ କଣ କରୁଛ ଚନ୍ଦା?
ଶୃଗାଳକୁ ଧରିବାର ପ୍ରସ୍ତୁତି କରୁଛି। ଠିକ ସମୟରେ ଆପଣ ସବୁ ଜାଣିପାରିବେ, ହେଲା?
କଣ ଜଣା ହବ? ମାନେ ତୁମ ମନ ଭିତରେ କଣ ଚାଲିଛି?
ଆପଣ ସେପଟେ ଟିକେ ଦେଖୁନାହାନ୍ତି।
ଏବେ ଇଏ କଣ? ତୁମେ ଦୂରବୀକ୍ଷଣରେ କଣ କରିବ?
ଟିକେ ରୁହନ୍ତୁ, କହିଲେ ମଜା ଆସିବନି, ଦେଖିଲେ ମଜା ଆସିବ।
ଠିକ ଅଛି, ଠିକ ଅଛି, ଏବେ ପୁରା ଠିକ ଅଛି।
ଏ ରଙ୍ଗ ଲଗେଇବା ଛାଡିକି ଏମାନେ ଦୂରବୀକ୍ଷଣ କାହିଁକି ନେଇକି ଆସିଗଲେ ଏଠିକି?
ଠିକ, ସମ୍ପୂର୍ଣ୍ଣ ଭାବେ ଠିକ, ସମ୍ପୂର୍ଣ୍ଣ ଭାବେ ଠିକ।
ହଁ,
ଏବେ ଏଇ ଦୂରବୀକ୍ଷଣ ଜରିଆରେ ଧୂମକେତୁ ବହୁତ ବଡ ବଡ ଦେଖାଯିବ। ହଁ, ବହୁତ ବଡ ବଡ, ବହୁତ ବଡ।
ଆଜି ଧୂମକେତୁ ଦେଖାଯିବ।
ହଁ, ସେ ପୁଣି କେତେ ଗୁଡାଏ ରଙ୍ଗର, ସମ୍ପୂର୍ଣ୍ଣ ଭାବେ। ହଁ, ସନ୍ଧ୍ୟା ପରେ ହିଁ ଦେଖାଯିବ ବୋଧେ।
ଲାଗୁଛି।
ଯେମିତି ଯେମିତି ରାତି ବଢି ବଢି ଯିବ, ଆହୁରି ବଡ ଦେଖାଯିବ। ସେଥିପାଇଁ ଏବେ ସମସ୍ତେ ଚାଲ, ଆମେ ଏବେ ଫେରିଯିବା ଆଉ ରାତିରେ ଆସିକି ଦେଖିବା, ହେଲା?
ଆରେ ବା, ଆଜି ରାତିରେ ସେଇ ଦୂରବୀକ୍ଷଣରେ ଧୂମକେତୁ ଦେଖାଯାଇପାରିବ। ରଙ୍ଗ ଲଗେଇବା ଡରରେ ମୁଁ ତ ଦିନସାରା ଏଇ ମଞ୍ଚା ଉପରେ ଠିଆ ହେଇକି ରହିଗଲି, କିନ୍ତୁ ଏବେ ମତେ ଥରେ ତ ତଳକୁ ଓହ୍ଲେଇବାକୁ ହିଁ ପଡିବ। ଏବେ ମୁଁ ଏସବୁ ଆଉ ବରଦାସ୍ତ କରିପାରୁନି। ଏମିତିରେ ବି ଏଠି ଆଖପାଖରେ ଏବେ କେହି ବି ଦେଖାଯାଉନାହାନ୍ତି। ୟାର ଫାଇଦା ଉଠେଇକି ମୁଁ ତଳକୁ ଓହ୍ଲେଇ ଯାଉଛି। ଆରେ, ସେଠି ତ ଦୂରବୀକ୍ଷଣ ରଖାହେଇଛି। ଏବେ ଯେତେବେଳେ ଆଖପାଖରେ କେହି ବି ନାହାନ୍ତି, ତାହେଲେ ମୁଁ ବି ଥରେ ଟିକେ ଯାଇ ଧୂମକେତୁ ଦେଖି ଦଉଛି ନା ସେଥିରେ। ଓ, କାଇଁ ମତେ ତ କିଛି ଦେଖାଯାଉନି। ଟିକେ ଉପରକୁ ଉଠେଇକି ଦେଖେ। ଆରେ ଆରେ ବାପରେ, ମୋ ଆଖିରେ କିଛି ପଡିଗଲା। ଆରେ ଆରେ, କି କଣ ହଉଛି? ଆରେ ବଞ୍ଚାଅ! ଆରେ ମାଲୁ, ମତେ ବଞ୍ଚାଅ! ଆରେ, ମୋ ମୁଣ୍ଡରେ କଣ ଲାଗିଗଲା? ମୋ ଆଖିରେ କିଛି ପଡିଯାଇଛି। ଆରେ, ଇଏ ତ କାଦୁଅ, ମତେ ବଞ୍ଚାଅ!
ମୁଖିଆ ମହାଶୟ, ବୁଢୀ ଶୃଗାଳ ଜାଲରେ ଫସିଗଲା। ୟାକୁ ହିଁ କୁହନ୍ତି, ଯେମିତି କର୍ମ କରିବ ସେମିତି ଫଳ ପାଇବ। ମନ୍ଦା ଦିଦିର ସମ୍ପୂର୍ଣ୍ଣ ଚେହେରାଟି ଏବେ କଳା ହେଇଯାଇଛି।
ଆରେ ବାପରେ, ମୁଁ କାହାକୁ ବି ଛାଡ଼ିବିନି, ଦେଖିବ। ତମେ ମାନେ ମୋ ପରି ବିଚାରୀକୁ ଏକୁଟିଆ ଭାବିକି ବୋକା ବନେଇଛ ନା? ମୁଁ ୟାର ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ ନେବି। ହଁ, ଦେଖିବ ସମସ୍ତେ।